ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନୋଟି ଥାନାରେ ଏତଲା। ପାଟକୁରା ବିଜେପି ତରଫରୁ ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ବିଜେପି ଯୁବମୋର୍ଚ୍ଚା କର୍ମୀମାନଙ୍କ ଉପରେ ଅମାନୁଷିକ ଭାବେ ରାଜ୍ୟ ପୁଲିସର ଲାଠିଚାର୍ଜ, ସେମାନଙ୍କୁ ଜୋର ଜବରଦସ୍ତ ନେଇ ଜେଲରେ ଭର୍ତ୍ତି କରିବା, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ନ ଛଡ଼ାଯିବା କାରଣରୁ ଏହାର ପ୍ରତିବାଦରେ ଆଜି ରାଜ୍ୟର ସମସ୍ତ ଥାନାରେ ବିଜେପି ତରଫରୁ ଡିଜି, ପୋଲିସ କମିଶନର, ଡେପୁଟି କମିଶନରଙ୍କ ନାମରେ ସମସ୍ତ ଥାନାରେ ଏତଲା ଦିଆଯାଇଥିବା ବେଳେ ପାଟକୁରାରେ ତେଜେଶ୍ୱରଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନୋଟି ଥାନାରେ ମଧ୍ୟ ଏତଲା ଦିଆଯାଇଛି।
ଇସ୍ତଫା ଆମର ଦାବି। ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଥିବା ଯୁବ ମୋର୍ଚ୍ଚା କର୍ମୀମାନଙ୍କୁ ତୁରନ୍ତ ବାହାର କରିବା ଆମର ଦାବି। ଦଳ ଗୁଣ୍ଡାମାନେ ପୋଲିସ ଭିତରେ ବସିକି ଯେଉଁଭଳି ଭାବରେ ଆକ୍ରମଣ କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଆମେ ସେଠି ଦେଖିଲେ 307 ଦଫା ମଧ୍ୟ ଲଗା ହେଇଛି। ଆପଣମାନେ ଆଗରୁ ଜାଣିଛନ୍ତି, ଅଣ୍ଡା ଫୋପାଡ଼ିବାକୁ ମଧ୍ୟ ନେଇକରି 307 ଦଫା ଲଗା ହେଇଛି। ଆଜି ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ଥାନାରେ ପୋଲିସ ଡିଜି ଭୁବନେଶ୍ୱର, କଟକର ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସି।
ଆଜିର ଏହି କାର୍ଯ୍ୟକ୍ରମରେ ସାଙ୍ଗରେ ଥିଲେ ଶତାଧିକ ସମର୍ଥକ। ଆସନ୍ତୁ ଜାଣିବା ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହୁଛନ୍ତି ତେଜେଶ୍ୱର।
ଦେଖନ୍ତୁ, ଗତ 28 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଯେଉଁଭଳି ଭାବରେ ବିଧାନସଭା ଘେରାଉ ହେଇଥିଲା ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଗୋଟେ ବିକ୍ଷୋଭକୁ, ଗୋଟେ ଗଣତାନ୍ତ୍ରିକ ଉପାୟରେ ହେଉଥିବା ବିକ୍ଷୋଭ, ବିଧାନସଭା ଘେରାଉ, ସେ ସମୟରେ ଯେଉଁଭଳି ଭାବରେ ଗୋଟେ ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଗଲା ଏବଂ ବର୍ତ୍ତମାନ ତାକୁ ଭଣ୍ଡୁର କରିବା ସହିତ ଆମର ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତିଙ୍କ ସମେତ ପାଖାପାଖି 22 ଜଣ, ତା ଭିତରୁ କେନ୍ଦ୍ରାପଡ଼ାରେ ବି ଅଛନ୍ତି, 22 ଜଣଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ନେଇକରି ବିଭିନ୍ନ ଦଫାରେ ଏବଂ ବିଶେଷ କରିକିରି ଆଟେମ୍ପ୍ଟ ଟୁ ମର୍ଡର କେସ୍। ଆପଣ ଜାଣିଛନ୍ତି, ପୂର୍ବରୁ ଏ ରାଜ୍ୟରେ ଅଣ୍ଡା ଫୋପାଡ଼ି ଦେଲେ ତାକୁ 307 ଦଫା ଲଗେଇଛନ୍ତି। ଆଜି ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲଗେଇକି ଯେଉଁଭଳି ଭାବରେ ରଖାହେଇଛି, ଜେଲ୍ ଭିତରେ ରଖାହେଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଇଏ କନସ୍ପିରାସିରେ ଆମେ ଦେଖିଲୁ ଦୁଇ ତିନିଟା କଥା। ସାଧା ପୋଷାକରେ ଆସିକରି ଲୋକମାନେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ପିଟିବାର ଆମେ ଦେଖିଲୁ। ସେମାନେ କିଏ ଏବଂ ସେମାନେ ପୋଲିସ ସହିତ ଆସିଥିଲେ ଏବଂ ଆମେ ନିଶ୍ଚିତ ଯେ ବିଜୁ ଜନତା ଦଳର କର୍ମୀମାନେ ସେମାନେ ସାଧା ପୋଷାକରେ ଆସିକି ସେଇଠି ଗଣ୍ଡଗୋଳ କରିକି ପିଟିକି ଯାଇଛନ୍ତି। ଠିକ୍ ସେଇଭଳି ଭାବରେ ଆମେ ଦେଖିଲୁ ବିଭିନ୍ନ ଭିଡ଼ିଓରେ କୋଉଭଳି ଭାବରେ ପୋଲିସ ଅଫିସର ମାନେ, ଜଣେ ମହିଳା ପୋଲିସ ଅଫିସରଙ୍କୁ କୁହାଯାଉଛି ଯେ ତୁମେ ଆକ୍ଟିଂ କର, ତୁମେ ମିଛରେ କାନ୍ଦିବାର ଅଭିନୟ କର ଏବଂ ମିଛରେ ହାତରେ ପଟି ଲଗାଅ। ଆମେ ପୁରା ନିଶ୍ଚିତ ଯେ ଏଥିରେ ପୋଲିସ ଡିଜି, ରାଜ୍ୟ ପୋଲିସ ଡିଜି ଯିଏ ସମ୍ପୂର୍ଣ୍ଣ ବିଫଳ, ସେଇ ପୋଲିସ ଡିଜି ଯିଏ ନିଜେ ନବ ଦାସଙ୍କ ହତ୍ୟାକାରୀକୁ ଏପର୍ଯ୍ୟନ୍ତ ଖୋଜି ପାରୁନାହାନ୍ତି, ସେସବୁ କହିଲେ ଜଗନ୍ନାଥ ଭରସା, ସିଏ ପୋଲିସ ଡିଜି, ପୋଲିସ କମିଶନର ସିଏ ମଧ୍ୟ ଏବଂ ଭୁବନେଶ୍ୱର ଡିସିପି, ଏ ତିନି ଜଣ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେମାନେ ନିରପେକ୍ଷ ହେବା ପରିବର୍ତ୍ତେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପୋଲିସ ବିଜୁ ଜନତା ଦଳ ପୋଲିସ ହିସାବରେ କାମ କରୁଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପାଟକୁରା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ପାଟକୁରା ଥାନାରେ ଆମେ ଏତଲା ଦେଲୁ ତିନି ଜଣଙ୍କ ନାଁରେ, ଓଡ଼ିଶା ପୋଲିସ ଡିଜିଙ୍କ ନାଁରେ, ପୋଲିସ କମିଶନର ଭୁବନେଶ୍ୱର କଟକ ଏବଂ ଡିସିପି ଭୁବନେଶ୍ୱର, ଏ ତିନି ଜଣଙ୍କ ନାଁରେ। ଏବଂ ଆମେ ଅନୁରୋଧ କରୁଛୁ ଯେ ଏଟାକୁ ଏଫଆଇଆର୍ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଥାନା ଅଧିକାରୀ ଆମଠୁ ଏଇଟା ଗ୍ରହଣ କଲେ ଏବଂ ଆମେ ଆଶା କରୁଛୁ ଯେ ଯେଉଁଭଳି ଭାବରେ ଲଲେସନେସ୍ ଦେଖାଗଲାଣି, ଯେଉଁଠି ଦିନ ଦ୍ୱିପହରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନିଜେ ପୋଲିସ ହତ୍ୟାକାରୀ ହତ୍ୟା କରୁଛି, ତେଣୁ ସେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯିଏ ପ୍ରତିବାଦ କରୁଛି ତାକୁ ଭିତରେ ପୁରା ହେଉଛି ଏବଂ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲଗା ହେଉଛି। ତେଣୁ ତା ବିରୁଦ୍ଧରେ ଆଜି ଏଫଆଇଆର୍ ଏଠି ଦିଆହେଲା।
ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।